ସୁରବାବୁ ଯେଉଁଟା କହିଛନ୍ତି, ବର୍ତ୍ତମାନ ସୁରବାବୁ ତାଙ୍କ ପରିବାରର କଥା। ସୁରବାବୁ ପ୍ରତି ସଦା ସର୍ବଦା କଂଗ୍ରେସ ଦଳ ସମ୍ମାନ ଦେଇକରି ଆସିଛି। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଏତେ ବର୍ଷ ହେଲା କଂଗ୍ରେସ ଦଳରେ ରହିଛନ୍ତି, ସଦା ସର୍ବଦା ଆମେ ସୁର ଭାଇକୁ, ମୁଁ କ'ଣ, ଡକ୍ଟର ଅଜୟ କୁମାର ଏଆଇସିସିରୁ ସମସ୍ତେ ତାଙ୍କୁ ଆମେ ସମ୍ମାନ ଦେଇକରି ଆସିଛୁ ଆଜି ପର୍ଯ୍ୟନ୍ତ। ତାଙ୍କର ପରିବାର ଭିତରେ ତାଙ୍କର ଯେଉଁ ଗଣ୍ଡଗୋଳ, ତାଙ୍କର ଗୋଟିଏ ପୁଅକୁ ନେଇକରି ବିଜେଡ଼ି ଦେଲା, କାହିଁକି ନେଇକରି ଗଲା, ଦେଲା କାହିଁକି? ଏଠି ଅନ୍ୟମାନଙ୍କୁ ଜିତେଇବା ପାଇଁ। ତଥାପି ମୋର ବିଶ୍ୱାସ, ସୁର ରାଉତରାୟ ଗୋଟେ ମାନେ ବୟସ୍କ ଲୋକ, ଯେଉଁକି କଂଗ୍ରେସର ପୁରୁଖା ନେତା, ବରିଷ୍ଠ ନେତା, ସମ୍ମାନୀୟ ନେତା, ସମସ୍ତେ ଓଡ଼ିଶାରେ ତାଙ୍କୁ ସମ୍ମାନ ଦିଅନ୍ତି। ସେ କେବେ ବି ବିଜେଡ଼ିର ଶଙ୍ଖ ଧରି ଫୁକିବେ ନାହିଁ କି କେବେ ସେ ଯିବେ ନାହିଁ। I am confident. ଯେଉଁ ସୁର ରାଉତରାୟ ଆଜି ଅଛନ୍ତି, ତାଙ୍କ ପୁଅ ପାଇଁ ବି ଦିନେ ପ୍ରଚାର କରି ଯିବେ ନାହିଁ। ସେ ସୁର ଆଜି ସକାଳୁ ଆସିଥିଲେ, ଆଜି ସକାଳେ ଆମ ସହିତ, ମୋର ସହିତ ଆଲୋଚନା କରି ଯାଇଛନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ ଯିବା ପାଇଁ ତାଙ୍କର କାର୍ଯ୍ୟକ୍ରମ କରାହେଇଛି। ମୋର ବିଶ୍ୱାସ, ସେ କେବେ ବି ଏଆଇସିସି କିମ୍ବା ଆମର ଡିସାଟେଣ୍ଡ କରିବେ ନାହିଁ କି ସେ ସେମିତି ପ୍ରକାର ଲୋକ ନୁହନ୍ତି। ମୁଁ ଜାଣେ ସୁରବାବୁଙ୍କୁ, ସେ କେବେ ବି ବିଜେଡ଼ିର ପତାକା କିମ୍ବା ବିଜେଡ଼ି ଶଙ୍ଖ ଧରି ପ୍ରଚାର କରିବେ ନାହିଁ ବୋଲି ମୋର ବିଶ୍ୱାସ। ସେ ବ୍ୟକ୍ତିଗତ କଥା, କିଛି ଅସୁବିଧା ନାହିଁ। ସେଟା ଆମ ପରିବାର, କଂଗ୍ରେସ ପରିବାର କଥା, ସେଟା ଆମେ ବୁଝିଦେବୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ କହିଲି ପରା ଗୋଟେ କଥା, ସୁର ରାଉତରାୟ ହେଉଛନ୍ତି କଂଗ୍ରେସର ବରିଷ୍ଠ କର୍ମୀ, ବରିଷ୍ଠ ନେତା। ଏଆଇସିସିଠୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ ଡକ୍ଟର ଅଜୟ କୁମାରଙ୍କର ଗୋଟେ ସ୍ପେଶାଲ ତାଙ୍କ ଉପରେ ଏଫେକ୍ସନ୍, ସବୁ ସାରା ଓଡ଼ିଶାର କର୍ମୀମାନଙ୍କର ସମସ୍ତଙ୍କୁ ଗୋଟେ ରେସ୍ପେକ୍ଟ ରହିଛି। ସେ କେବେ ବି ବିଜେଡ଼ିର ଶଙ୍ଖ ଯେଉଁମାନେ ପ୍ରଚାର କରୁଛନ୍ତି, ସୁର ରାଉତରାୟ ଯାଇକି ବିଜେଡ଼ି ଧରିବେ, ବିଜେଡ଼ିର ଇଏ କରିବେ, ସେ କେବେ ତାଙ୍କର ଜୀବନରେ ଶେଷ ଜୀବନ ପର୍ଯ୍ୟନ୍ତ ସେ କେବେ ବି ବିଜେଡ଼ି ମୁହାଁ ହେବେ ନାହିଁ କି ବିଜେପି ମୁହାଁ ହେବେ ନାହିଁ। ଏଇଟା ମୋର ଦୃଢ଼ ବିଶ୍ୱାସ। ସେ ଆଜି ଆସିକି ସକାଳୁ ମୋର ସହିତ ଆଲୋଚନା କରି ଯାଇଛନ୍ତି। ଆମେ ତାକୁ ବିଭିନ୍ନ ଜିଲ୍ଲାକୁ ପଠାଉଛୁ ଆମେ।